ଖୋର୍ଦ୍ଧା ଜିଲ୍ଲା ଓରବରସିଂହ ଗ୍ରାମ ପଞ୍ଚାୟତ ରାୟପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ଅଲ ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନ ତରଫରୁ କରୋନା ଯୋଦ୍ଧାମାନଙ୍କୁ ଉପଢୌକନ ଦେବା ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାମନ୍ତ ସିଂହାର ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜୟ କୁମାର ରାଗସିଂ ସଭାପତିତ୍ୱ କରିଥିଲେ ଓ ମୁଖ୍ୟ ବକ୍ତା ଭାବେ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବିନ୍ଧାଣୀ ରତ୍ନ, ସମ୍ମାନିତ ଅତିଥି ରୂପେ ସଂଘର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶେଖ ନିଜାମୁଦ୍ଦିନ, ସଂଘର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଶ୍ରୀମତୀ ସଳିନ ମହାପାତ୍ର ଉକ୍ତ ମଞ୍ଚରେ ଯୋଗ ଦେଇଥିଲେ।
ସେଠି ମୁଁ ମହିଳାଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରାଯାଇଛି, ବିଭିନ୍ନ ସଂସ୍ଥା ତରଫରୁ ଟ୍ରେନିଂ ଦିଆଯାଇଛି, କିନ୍ତୁ ସେମାନେ ଆତ୍ମନିର୍ଭରଶୀଳ ହେଇପାରିନାହାନ୍ତି। ତାର ନିଛକ ଅନୁଭୂତି ହେଉଛି, ଅନେକ ଟ୍ରେନିଂ ମଧ୍ୟ ସିଲେଇ ମାଧ୍ୟମରେ ଦିଆହେଇଛି, କିନ୍ତୁ ଯାହାଙ୍କୁ ଦିଆଯାଇଛି ସେ ଯେଉଁ କଞ୍ଚାମାଲ ଯାଇ କେଉଁଠି ସେଲ୍ ହେବ, ତାର ବ୍ୟବସ୍ଥା କିଏ କରିବ, ତାର ଏଇ ଯେଉଁ ଅବ୍ୟବସ୍ଥା ଯୋଗୁଁ ସମସ୍ତେ ପଛଘୁଞ୍ଚା ଦିଅନ୍ତି। ଆଉ ମଧ୍ୟ ଆଉ ଗୋଟେ ମୁଖ୍ୟ କାରଣ ହେଉଛି, ଆମ ମହିଳାମାନଙ୍କର ମଧ୍ୟ କିଛି ଟିକେ ତ୍ରୁଟି ରହେ। ସେମାନଙ୍କୁ ସରକାର ଚାହିଁଲେ ବି ଅଗ୍ରାଧିକାର ଦେବା ପାଇଁ ସେ ସାମିଲ ହେବେ, କିନ୍ତୁ ସେ କାମଟାକୁ ଠିକ୍ ଢଙ୍ଗରେ ତୁଲାନ୍ତି ନାହିଁ। ତେଣୁକରି ଆମେ ଗୋଟେ ୟୁନିୟନ ମାଧ୍ୟମରେ ଏଇ ମହିଳାମାନେ ଆଜି ସମାଜର ମୁଖ୍ୟ ସ୍ରୋତରେ ଅଛନ୍ତି, ତାଙ୍କୁ ଯାଇକି ସରକାର ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ମୁଁ ବିଶେଷ କରି ଏ ଟେଲର ୟୁନିୟନ କଥା କହିବି ଆଜ୍ଞା, ଜଣେ ବେସାହାରା ଯେତେବେଳେ ତା ସ୍ୱାମୀ ତା ହାତ ଛାଡ଼ିଦିଏ, ସେତେବେଳେ ସେ ନିର୍ଭର କରେ ତା ପିଲାକୁ ମଣିଷ କରିବା ପାଇଁ ଏଇ ଟେଲର କାମ କରି। ଜଣେ ବିଧବା ମା ସିଏ ସେତେବେଳେ ଇଚ୍ଛା କରେ ଯେ ମୁଁ ତ ଯାଇ ବିଲରେ ଖଟି ପାରିବିନି, ଯଦି ଅର୍ଦ୍ଧଶିକ୍ଷିତ ଅଛି ତାହେଲେ ସିଏ ଚିନ୍ତା କରେ ମୁଁ ଏଇ ଟେଲର କାମ କରି ମୋର ପିଲାର ଭବିଷ୍ୟତ ଗଢ଼ିବି। ଆଜ୍ଞା, ଏ ସଂସାରକୁ ସରସ ସୁନ୍ଦର କରୁଛି ଏଇ ଟେଲର ମହାସଂଘ। କିନ୍ତୁ ଆଜି ସଂସାରରେ ଯେତେ ପ୍ରକାର ଉପାଧି ସମସ୍ତଙ୍କୁ ଦିଆଯାଉଛି, କିନ୍ତୁ ଆଜି କୁଶଳୀ କାରିଗରର ମାନ୍ୟତା ଆଜି ପର୍ଯ୍ୟନ୍ତ ଟେଲରମାନଙ୍କୁ ଦିଆଯାଇ ନାହିଁ। ଏମାନେ ଲେବର ନୁହନ୍ତି, ଏମାନେ ହେଉଛନ୍ତି ପ୍ରକୃତ ସମାଜର ଶ୍ରେଷ୍ଠ ସୁନ୍ଦର ସଜେଇଲା ବାଲା ଦୁନିଆକୁ। ଯାଇକି ଆଜି ଆପଣ ମିଡ଼ିଆରେ ଠିଆ ହେଉଛନ୍ତି, ଆପଣଙ୍କୁ ସୁନ୍ଦର ପୋଷାକଟି ଆପଣ ପିନ୍ଧିଛନ୍ତି ବୋଲି ସମସ୍ତେ କହୁଛନ୍ତି ଆଜ୍ଞା ବହୁତ ସୁନ୍ଦର ଲାଗୁଛି। ଯିଏ ସୁନ୍ଦର କରିଛନ୍ତି ତା ମନ ତଳେ କେତେ ଅସୁନ୍ଦର ଲୁଚି ରହିଛି, ଏ କଥା ଏପର୍ଯ୍ୟନ୍ତ କେହି ଭାବି ନାହାନ୍ତି। ତେଣୁ ସେ
ପ୍ରଥମତଃ ମୁଁ ପ୍ରେସ୍ ଭାଇମାନଙ୍କୁ ଧନ୍ୟବାଦ ଦେବି ସଂଘ ତରଫରୁ। ତ ଆଜି ଏ କରୋନା ଭାଇରସର ମେଡ଼ିସିନ ହେଉଛି ମାସ୍କ। ତ ଆମେ ପାଖାପାଖି 25ଟା ଖଣ୍ଡେ ବ୍ଲକ ଜିଲ୍ଲା ବାଣ୍ଟି ସାରିଲୁଣୁ ମାସ୍କ, ପାଖାପାଖି ଲକ୍ଷରୁ ଅଧିକ। ତ ଆଜି ଏ କରୋନା ଭାଇରସ ମେଡ଼ିସିନ ହେଉଛି ମାସ୍କ। ତ ଗଞ୍ଜାମ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯିଏ ଅଛନ୍ତି ଶ୍ଵେତ କୁମାର ଦାସ, ସେ ଫିଲ୍ମ ମାସ୍କ 3000 ଫିଲ୍ମ ସାରା ବିଶ୍ୱରେ ରେକର୍ଡ଼ କରିଛି। ତ ମାସ୍କ ବନାଉଥିବା ଲୋକର ଏଇ ସମାଜ ନାହିଁ ଆଜି ପରିଚୟ ଯେ କରୋନା ଭାଇରସରୁ ବଞ୍ଚିତ ହେଉଛି ମାସ୍କ। ତ ସେ ଲୋକ ଆଜି କରୁଥିବାରୁ ତାର କିଛି ନାହିଁ ମାନ୍ୟତା। ତ ସରକାରଙ୍କୁ ଆମେ ଅନୁରୋଧ କରିଛୁ ଯେ ଆମେ ପ୍ରତ୍ୟେକ ବ୍ଲକରେ ସେଣ୍ଟର ଖୋଲାଯାଉ, ତ ଆମକୁ ସମସ୍ତଙ୍କୁ ମାସ୍କ ବନେଇବାରେ ଦିଆଯାଉ। ଯେଉଁ ସ୍କୁଲ, କଲେଜ, ମେଡ଼ିକାଲ ଯେତେ କାମ ଅଛି ତାଙ୍କୁ ବ୍ଲକ ମଧ୍ୟରେ ଟ୍ରେନିଂ କମ୍ ପ୍ରଡକ୍ସନ୍ କରା ଦିଆଯାଉ। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏହାର ତୁରନ୍ତ ବ୍ୟବସ୍ଥା ଆମ ସହାୟତା ଆମକୁ ଯୋଗାଇ ଦିଆଯାଉ।
ଏହା ସହିତ ଉକ୍ତ ଅଞ୍ଚଳର ଏକାଧିକ ମହିଳା ଯୋଗ ଦେଇଥିଲେ। ଉକ୍ତ ମଞ୍ଚରେ ଅତିଥିମାନେ କରୋନା କବଳରୁ କିପରି ରକ୍ଷା ପାଇବା ସେ ବିଷୟରେ ସମସ୍ତଙ୍କୁ ସଚେତନ କରିଥିଲେ ଓ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ସଭାପତି ସିଲାଇ ଶିଖୁଥିବା ସମସ୍ତ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ ଓ କରୋନା ମହାମାରୀ ସମୟରେ କିପରି ନିଜେ ରୋଜଗାରକ୍ଷମ ହୋଇପାରି ପରିବାର ପ୍ରତିପୋଷଣ କରିହେବ ସେ ବିଷୟରେ ଆଲୋଚନା କରି ଖୁବ୍ ଶୀଘ୍ର ଉକ୍ତ ପଞ୍ଚାୟତରେ ଥିବା ଟେଲର ସଂଘର ମହିଳାମାନଙ୍କୁ 20ଟି ସିଲାଇ ମେସିନ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ଉକ୍ତ ମଞ୍ଚରେ କିଛି କରୋନା ଯୋଦ୍ଧା ଯାହାକି ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଓ କିଛି ସାମ୍ବାଦିକଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଅଛି। ଶ୍ରୀ ନିରଞ୍ଜନ ଛୋଟରାୟ, ଶ୍ରୀ ପବିତ୍ର କୁମାର ସ୍ୱାଇଁ, ଶ୍ରୀ ସୂର୍ଯ୍ୟକାନ୍ତ ଦଳାଇ, ଶ୍ରୀ ଝୁନା ଛୋଟରାୟ, ଅନିତା ସ୍ୱାଇଁ, ଗଙ୍ଗାଧର ନିଶଙ୍କ, ରବୀନ୍ଦ୍ର ସାମନ୍ତ ସିଂ ସହଯୋଗ କରି ଉକ୍ତ କାର୍ଯ୍ୟକ୍ରମକୁ ସରସ ସୁନ୍ଦର ଭାବେ କୋଭିଡ ନିୟମ ପାଳନ କରି ସାଫଲ୍ୟମଣ୍ଡିତ କରିଥିଲେ। ବ୍ୟୁରୋ ହେଡ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।